ଜୟ ଜଗନ୍ନାଥ। ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜିର ବିୟୋଗର ପ୍ରଥମ ସୋପାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିଲେ, ବେଲ୍ ଆଇକନ୍କୁ ତ ଦବେଇକି ହିଁ ରଖିବେ, ଯଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି କରିବାନି। ପ୍ରଥମ ସୋପାନ ଦେଖନ୍ତୁ ପିଲେ, ବିୟୋଗର ଅଛି। ପିଲେ, ଏଟାରେ 5, 1। ଆପଣମାନେ ଏମିତି ଗାର ପିଲାମାନଙ୍କୁ ଏମିତି ପାଞ୍ଚଟା ପାଞ୍ଚଟା ନେଇଯିବେ, ତଳେ ରହିଛି ଗୋଟେ, ଏମିତି କାଟି ଦେଇକିରି ମାନେ 1, 2, 3, 4 ଏମିତି ବତେଇକି ଆପଣମାନେ ବିୟୋଗ କରିପାରିବେ। ପୁଣି ଏଠି ରହିଲା ତିନିଟା, ପିଲାମାନଙ୍କୁ ବତେଇବେ ସେମିତି। ଦେଖନ୍ତୁ, ଉପରେ 3 ଅଛି, ତଳେ 1। ଏଇଟା କାଟିଦେଲେ ପିଲେ, ଏଇଟା କାଟିଦିଅ, କେତେଟା ବଳିଲା ନା ମାନେ ଦୁଇଟା ବଳିଲା, ବାସ୍। ସେମିତି ବୁଝିପାରିଲେ ନା? ବୋଲେ ଅଣ୍ଡା ନେବେ, ତିନିଟା ଅଣ୍ଡା ନେବେ, ଗୋଟେ ଅଣ୍ଡାଟାକୁ ଲିଭେଇ ଦେବେ। ନହେଲେ ଆପଣ ମୋତେ ଦେଇଦିଅନ୍ତୁ, ଆପଣଙ୍କ ପାଖେ କେତେଟା ହେଲେ? ତିନିଟା ଅଣ୍ଡା ଆପଣଙ୍କ ପାଖେ ଅଛି, ଗୋଟେ ମୋତେ ଦେଇଦିଅନ୍ତୁ, ବାସ୍। ଆପଣଙ୍କ ପାଖେ କେତେଟା ରହିଲା? ଏମିତି ଖାସ୍ କରି ପ୍ୟାରେଣ୍ଟ ମାନେ ଟିକେ ଧ୍ୟାନ ଦେବେ ପିଲାମାନଙ୍କୁ। ବାସ୍, ଏଠି 4 ଅଛି, ଦେଖନ୍ତୁ, 1 ଗଲା। ଏଇଟା 2, ପୁଣି 1 ବିୟୋଗ କରିଦିଅନ୍ତୁ, 1 ରହିଲା। ଏଇଟା 3, କେତେ? 2 ରହିଲା, ବାସ୍। ପୁଣି ଏଠି 2 ଅଛି, ଏଠି 5 ଅଛି ବୋଲେ ପାଞ୍ଚଟାରୁ ଗୋଟେ ମୋତେ ଦେଇଦିଅନ୍ତୁ। ଆପଣଙ୍କ ପାଖେ କେତେଟା ରହିଲା? ଚାରିଟା, ବାସ୍। ପିଲେ, ଆପଣଙ୍କ ପାଖେ ପାଞ୍ଚଟା ଅଛି, ମୋତେ ଦୁଇଟା ଦେଇଦିଅନ୍ତୁ। ଆପଣଙ୍କ ପାଖେ କେତେ ରହିଲା? 3। ଏଠି ଆପଣଙ୍କ ପାଖେ ଛଅଟା ରହିଛି, ମୋତେ ଗୋଟେ ଦେଇଦେଲେ, ଆପଣଙ୍କ ପାଖେ ରହିଲା। ନହେଲେ ଆଙ୍ଗୁଠି ପିଲେ, ଆଙ୍ଗୁଠି ଦେଖେଇକି ବି କରିପାରିବେ। ଦେଖନ୍ତୁ, ଏଠି ଦୁଇଟା ଆଙ୍ଗୁଠି, ଦୁଇଟା ଆଙ୍ଗୁଠି କାଢ଼ିଲେ, ଗୋଟେ ଆଙ୍ଗୁଠି ବନ୍ଦ କରିଦେଲେ, ଆଉ ଗୋଟେ ଅଛି, ବାସ୍। ଏଇଟା ଆପଣଙ୍କର, ବୁଝିପାରିଲେ? ଏଠି ଅଛି ଆଠଟା, ଆଠଟା କାଢ଼ିଦେଲେ ଆଙ୍ଗୁଠି। ପିଲାମାନଙ୍କୁ ବତେଇବେ, ମୁଁ ପ୍ୟାରେଣ୍ଟମାନଙ୍କୁ ଅନୁରୋଧ କରିବି, ଦୁଇଟା ବନ୍ଦ କରିଦେଲେ, ଏଇଟା 1, 2, 3, 4, 5, 6। ପିଲେ ଦେଖନ୍ତୁ, ବାସ୍। ଏପଟେ ଆସିଯାଆନ୍ତୁ, ଏଇଟା 3 ଅଛି, 2 ଗଲେ ରହିଲା 1। ଏଇଟା ପିଲେ 4 ଅଛି, 4 2 ଗଲେ 2 ରହିଲା। ଏଇଟା 5 ଅଛି, 3 ଗଲେ କେତେ? 2, ବାସ୍। ଏଠି 7 ଅଛି, ଏଇଟା 2 ରହିଲା ପିଲେ 5। ଆଙ୍ଗୁଠି କାଢ଼ିକି କରିବେ। ଏଇଟା କେତେ ପିଲେ? 2 ରହିଲା। ଏଠି ପୁଣି 7 ରହିଲା। ଏଠି 6 ଅଛି, 1 ଗଲା, କେତେ? 5। ଏଠି ପିଲେ 7 ରହିଛି, 4 ଇଏ କରିଦିଅନ୍ତୁ, ରହିଲା 3। ଏଠି 8 ଅଛି, 2 ଲେସ୍ କରନ୍ତୁ, 6। ଏଇଟା ସେଇ 6 ଆସିବ। ଏଇଟା ପିଲେ କେତେ? 5 ଅଛି, ସରି, 7 ଅଛି, 5 ବିୟୋଗ କରନ୍ତୁ, 2। ଏଇଟା ପିଲେ 7 ଆସିବ, ବାସ୍, ସରିଲା। ଚାଲନ୍ତୁ ଏପଟକୁ। ପିଲେ, 8 ଅଛି, 5 ବିୟୋଗ କରନ୍ତୁ, 3। ଏଠି କେତେ ଅଛି? 9 ଅଛି, 2। ଏଠି ପିଲେ 7। ଆଙ୍ଗୁଠି କାଢ଼ି କରିବେ ନାଇଁ, ଏମିତି ଗୋଟେ ଗୋଟେ ବାଡ଼ି ଦେଇକି କରିବେ। 9ଟା ବାଡ଼ି ଟାଣିଦେବେ, ଦୁଇଟା କାଟିଦେବେ ବା ଲିଭେଇ ଦେବେ, ଯାହା କରିବେ। ଏଠି ପିଲେ 3 ଆସିବ। ଏଇଟା କେତେ? 8। 8ରୁ 5 ଗଲେ ପୁଣି ସେ। ଆଚ୍ଛା ପିଲେ, ଏଇଟା 8, ଏଇଟା 7 ଅଛି, କେତେ? 1, ବାସ୍। ଏଇଟା କେତେ? 9 ଅଛି, ପୁଣି ସେଇ 7 ଆସିବ। 5 ଅଛି ପିଲେ, ଏଇଟା 4, କେତେ? 1। ଏଇଟା 5 ଅଛି, 1 ଗଲେ ଆମର ଆସିବ 4। 6 ଅଛି ପିଲେ, 5 ମୋତେ ଦେଇଦିଅନ୍ତୁ। ଆପଣଙ୍କ ପାଖେ କେତେଟା ରହିଲା? ଗୋଟେ ରହିଲା। ଏଠି ଅଛି ଆପଣଙ୍କ ପାଖେ 7ଟା ଅଛି ପିଲେ, ଏଠି ମୋତେ 5ଟା ଦେଇଦିଅନ୍ତୁ। ଆପଣଙ୍କ ପାଖେ କେତେ ରହିଲା? 2। ଏଠି ପିଲେ 6ଟା ଅଛି ଆପଣଙ୍କ ପାଖରେ, ମୋତେ 3ଟା ଦେଇଦେଲେ, ଦେଇଦିଅନ୍ତୁ ଜଲ୍ଦି। ଆପଣଙ୍କ ପାଖେ କେତେଟା ରହିଲା? ବାସ୍। ଏଠି ପିଲେ ଆପଣଙ୍କ ପାଖରେ 8ଟା ଅଛି, ମୋତେ 7ଟା ଦେଇଦେଲେ, ଆପଣଙ୍କ ପାଖେ କେତେ ରହିଲା? ଗୋଟେ ରହିବ, ବାସ୍। ହେଲା ପିଲେ, ଦେଖନ୍ତୁ, ମୁଁ ଲିଭେଇ ଦେଉଛି। ସେତେବେଳେ ପିଲେ ଛୋଟ ଛୋଟ ସଂଖ୍ୟା ଥିଲା, ବର୍ତ୍ତମାନ ଟିକେ ବଡ଼ ବଡ଼ ସଂଖ୍ୟା ଆସିବା। ଧୀରେ ଧୀରେ ଏମିତି ଧୀରେ ଧୀରେ ଇନକ୍ରିଜ୍ କରିବେ, ବଢ଼େଇବେ। ଚାଲନ୍ତୁ ପିଲେ କରିବା। ଦେଖନ୍ତୁ, 9 ଅଛି, ତମ ଆପଣଙ୍କ ପାଖେ 9ଟା ଅଛି, ମୋତେ 9ଟା ଦେଇଦେଲେ, ଆପଣଙ୍କ ପାଖେ କେତେ ରହିଲା? ସେଇ 0 ରହିବ। ଆପଣଙ୍କ ପାଖେ ଅଛି 7ଟା, ମୋତେ 4ଟା ଦେଇଦେଲେ, ତାହେଲେ ଆପଣଙ୍କ ପାଖରେ କେତେ ରହିଲା? 3। ଏଇଟା ପିଲେ 4 ରହିବ। 9 ଅଛି, ମୋତେ 5ଟା ଦେଇଦେଲେ, ଏଠି କେତେ? ଏଇଟା 2 ଆସିବ। ବାସ୍, ଏଠି ଅଛି ଆପଣଙ୍କ ପାଖେ 8ଟା ଅଛି, ମୋତେ 7ଟା ଦେଇଦେଲେ, ବାସ୍ ଆପଣଙ୍କ ପାଖେ ରହିଲା କେତେ? 1। ଏଇଟା କେତେ ପିଲେ? ପୁଣି 2 ଆସିବ। ବାସ୍, ଏଇଟା କେତେ ପିଲେ? 5 ଆସିବ ପିଲେ। ଏଇଟା କେତେ? 3। ଏଠି କେତେ ଆସିବ? 1 ଆସିବ। ଆପଣଙ୍କ ପାଖରେ 5ଟା ଥିଲା, ମୋତେ 4ଟା ଦେଇଦେଲେ, ଏଇଟା କେତେ ପିଲେ? 3। ପିଲେ ଏଇଟା ଦେଖନ୍ତୁ, ଏଠି କେତେ ଆସିବ? ଏଠି ଆପଣଙ୍କ ପାଖେ 9ଟା ଅଛି, ମୋତେ 8ଟା ଦେଇଦେଲେ, ହେଲା, ଆପଣଙ୍କ ପାଖେ ରହିଲା 1। ପିଲେ ଆପଣଙ୍କ ପାଖେ 9ଟା ଅଛି, ମୋତେ 9ଟା ଦେଇଦେଲେ, ଏଠି କ'ଣ 0 ପଡ଼ିବ କି? 0 ପଡ଼ିବ। କିନ୍ତୁ ଦେଖନ୍ତୁ ପିଲେ, କେବେ ହେଲେ ଆଗରେ ଯଦି ସଂଖ୍ୟା ଗୋଟେ ଅଛି ତାହେଲେ ଏଠି ଆଗରେ 0 ପକାଇବେ ନାହିଁ। ଆନ୍ସର୍ କେତେ ହେବ? ବାସ୍ 1 ହେବ। ବୁଝିପାରିଲେ? ଟିକେ ଧ୍ୟାନ ଦେବେ, ଏମିତି ଗଣିତ ଆସେ। ଏଇଟା ପିଲେ ଦେଖନ୍ତୁ, 5ରୁ 5 ଗଲେ 0, ଏଇଟା କେତେ? 5। ଏଇଟା ପୁଣି 0 ଆସିଲା, ପୁଣି 1, ଏଇଟା 4 ଆସିବ ପିଲେ। ହେଲା, ଆପଣଙ୍କ ପାଖେ 4ଟା ରହିଲା, ଆପଣଙ୍କ ପାଖେ 9ଟା ଥିଲା, ମୋତେ 5ଟା ଦେଲେ। ମନେ ରଖନ୍ତୁ, ଏଇଟା କେତେ? 3, ଏଇଟା ପିଲେ 4। ଚାଲନ୍ତୁ ପିଲେ ଆଗକୁ ବଢ଼ିବା। ଆଚ୍ଛା, ବର୍ତ୍ତମାନ ଚାଲନ୍ତୁ ଆମେ 2 ଡିଜିଟ୍ ଦେଖିଦେଲେ, 3 ଡିଜିଟ୍ ଦେଖିବା, 3 ଅଙ୍କ ଲେଖି ଦେଖିବା। ମୁଁ ମନେକର ଦେଇଦେଲି, ଏମିତି ଦେଲି, ବାସ୍ ତଳେ ଅଛି ଏମିତି, ଏଟା ଗୋଟେ ରହିଲା। ଏଟା ଗୋଟେ ରହିଲା। ଏଟା ଗୋଟେ ରହିଲା।
ଦେଖନ୍ତୁ ପିଲେ, ଦୁଇଟା ନମ୍ବର ଥିଲା, ବର୍ତ୍ତମାନ ଧୀରେ ଧୀରେ ମୁଁ ବଢ଼େଇକି ଯାଉଛି। ଆଚ୍ଛା, ଆପଣଙ୍କ ପାଖେ କେତେ ଅଛି? 5ଟା ଅଛି, ମୋତେ 3ଟା ଦେଇଦିଅନ୍ତୁ। ଆପଣଙ୍କ ପାଖେ କେତେ ରହିଲା? ଏଇଟା କେତେ? 7। ଏଇଟା ଦେଖ 3, ଇଏ କଲେ କେତେ ରହୁଛି? 4 ପିଲେ। ଏଇଟା କେତେ ଅଛି? 5। ଏଇଟା 3 ଅଛି, ଏଇଟା 9 ଅଛି। 9ରୁ 3 ଗଲେ କେତେ ପିଲେ? 6। ବାସ୍, ଏଇଟା 0 ପକାଇ ଦିଅନ୍ତୁ, ଏଇଟା 4 ପକାଇ ଦିଅନ୍ତୁ, ଏଇଟା 7। ପିଲେ 1, ଏଠି କେତେ ହେଲା? 4, ଏଠି 6, ଆଉ 0 2 5। ପିଲେ ଦେଖନ୍ତୁ, ଏଇଟା 0 ହେବ, ଏଇଟା 1 6, 0 4 ପିଲେ 6। ଏଇଟା କେତେ ପିଲେ? 3, ଏଇଟା ହେଲା 4, ପୁଣି ଏଇଟା 6, 4 ପିଲେ କେତେ ରହିଲା? 1, ଏଠି ପିଲେ 5। ଏଇଟା 3 ଅଙ୍କ ଲେଖେ ଦିଆହେଲା। ବୁଝିପାରିଲେ ପିଲେ? ଚାଲନ୍ତୁ, ମୁଁ ଲିଭେଇ ଦେଉଛି। ପିଲେ, ଅଭ୍ୟାସ ପାଇଁ କିଛି ଦେଇଦେଉଛି। ପିଲେ, ଜଲ୍ଦି ଲେଖିଦିଅନ୍ତୁ, ଏଇଟା ଅଭ୍ୟାସ କରିବେ ପିଲେ। ଆଉ ଗୋଟେ ଲେଖନ୍ତୁ। ଏଇଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ। ପିଲେ, ହେଲାଣି? ଏଇଟା ଅଭ୍ୟାସ ପାଇଁ। ଚାଲନ୍ତୁ ଆଉ ଗୋଟେ କରିବା। ଚାରିଟା ସଂଖ୍ୟା ଦେଇଦେଉଛି ପିଲେ, ଯେତେ ଅଭ୍ୟାସ କରିବେ ଆପଣ ପ୍ୟାରେଣ୍ଟ ମାନେ ପାଖରେ ରହିକି, ମା ବାପା ଟିକେ ପାଖରେ ରହିକି ଇଏ କରିବେ, ପିଲାମାନଙ୍କୁ ବାହାରକୁ ଛାଡ଼ିବେ ନାହିଁ। ପିଲାମାନଙ୍କୁ ବାହାରେ ଛାଡ଼ିଦେଲେ ସେମାନେ ଆଉ ପାଠରେ ଜମା ଧ୍ୟାନ ଦେବେନି। ତେଣୁକରି ନ ଛାଡ଼ିକି ଘରେ ବସିକି ପାଠ ପଢ଼େଇବେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। କମେଣ୍ଟ କଲେ ମୁଁ ଅଲଗା ଭିଡ଼ିଓ ବନେଇକି ପୁଣି ସେୟାର କରିବି। ଏଇଟା ଚାରିଟା ସଂଖ୍ୟା ଲେଖେ ହେଇଛି ପିଲେ, ଦେଖନ୍ତୁ।
ଆପଣ ଯେତିକି ଇଏ କରିପାରିବେ ଆଉ। ବାସ୍, ସେଇ ବିୟୋଗ। ଆପଣଙ୍କ ପାଖେ କେତେ? 7ଟା ଅଛି, ମୋତେ ଗୋଟେ ଦେଇଦିଅନ୍ତୁ। ଆପଣଙ୍କର ରହିଲେ କେତେ? ଏଠି 6ଟା ଅଛି ଆପଣଙ୍କ ପାଖେ, ମୋତେ ଗୋଟେ ଦେଇଦେଲେ, ଏ 5ଟା ଦେଇଦେଲେ, ସରି ପିଲେ। ମୁଁ ଆପଣଙ୍କ ପାଖେ ରହିଲା କେତେ? ଗୋଟେ। ଏଠି ଅଛି କେତେ? ଆପଣଙ୍କ ପାଖେ 9 ଅଛି, ମୋତେ 3ଟା ଦେଇଦେଲେ, 6ଟା ରହିଲା। ଏଠି ଆପଣଙ୍କ ପାଖେ ଅଛି 8ଟା, ମୋତେ 4ଟା ଦେଇଦେଲେ, ପୁଣି ଆପଣଙ୍କ ପାଖେ 4ଟା ରହିଲା। ଏଠି।